ଦୀପତଳ ଅନ୍ଧାର ଭଳି ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ଗ୍ରାମ ପଞ୍ଚାୟତର ଝଜିରି ବାହାଳ ହରିଜନ ସାହି। ବଅଁରପାଳ କେଉଁ ଦୁର୍ଗମ ଅଞ୍ଚଳ ନୁହେଁ। ବଅଁରପାଳ ବ୍ଲକ ଅଫିସଠାରୁ ମାତ୍ର 3 କିଲୋମିଟର ଦୂରରେ ବନ୍ଦା ପଞ୍ଚାୟତର ଝଜିରି ବାହାଳ ଗାଁର ହରିଜନ ସାହି। ଏଠାରେ ଥିବା ଅଧିକାଂଶ ଲୋକ ହରିଜନ ସମ୍ପ୍ରଦାୟର। ତେବେ ସେମାନଙ୍କ ପାଇଁ ରାସ୍ତା, ବିଦ୍ୟୁତ ଭଳି ମୌଳିକ ସମସ୍ୟା ଦୂର ହେଉନାହିଁ କି ସରକାରୀ ଯୋଜନା ତ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଝଜିରିବାହାଳ ହରିଜନ ସାହିରେ 25ଟି ପରିବାର ବାସ କରୁଛନ୍ତି। ସେମାନେ ସମସ୍ତେ ଗରିବ। ମୂଲ ମଜୁରୀ ଲାଗି ସେମାନେ ପେଟ ପୋଷୁଛନ୍ତି। ସରକାରଙ୍କ ଆବାସ ଯୋଜନା ସାହିରେ ପହଞ୍ଚି ନାହିଁ। ଆଦିବାସୀମାନେ ଝାଟି ମାଟି ନଡ଼ା ଛପର ଘରେ ବସବାସ କରୁଛନ୍ତି। ସାହିର କୌଣସି ପିଲା ଏପର୍ଯ୍ୟନ୍ତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାଇନାହାନ୍ତି। ଏଥିରେ ବହୁ କଷ୍ଟରେ ସେମାନେ ଚଳୁଛନ୍ତି। ସାହିକୁ ବିଦ୍ୟୁତ ଯୋଗାଣ ମଧ୍ୟ ହୋଇନାହିଁ। ସନ୍ଧ୍ୟା ପରେ ସାହିଟି ଅନ୍ଧାରରେ ବୁଡ଼ି ଯାଉଛି। ସାହିରେ ଗୋଟିଏ ନଳକୂପ ଓ ଗୋଟିଏ ପାଣି ଟ୍ୟାପ୍ ଅଛି। ନଳକୂପ ଅଚଳ ହୋଇଥିବା ବେଳେ ଟ୍ୟାପରେ 3ରୁ 4 ଦିନରେ ଥରେ ପାଣି ଆସୁଛି। ପୋଖରୀରୁ ଆଦିବାସୀମାନେ ପାଣି ଆଣି ବ୍ୟବହାର କରୁଛନ୍ତି। ଦୂଷିତ ପାଣି ବ୍ୟବହାର କରୁଥିବାରୁ ସାହିର ଶିଶୁମାନେ ଅପପୁଷ୍ଟିର ଶିକାର ହେଉଥିବା ଦେଖାଯାଇଛି। ଅନୁଗୁଳ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ସୋସିଆଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ହରିଜନ ସାହିରେ ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଏହି ଗରିବ ଭୂମିହୀନ ହରିଜନ ପରିବାରଙ୍କ ପାଖରେ କାର୍ଯ୍ୟକର୍ତ୍ତା ପହଞ୍ଚି ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ, ଚାଉଳ, ଡାଲି, ତେଲ, ଚୁଡ଼ା, ବିସ୍କୁଟ, ମସଲା, ସାବୁନ, ସର୍ଫ, ଚିନି, ଲୁଣ, ଆଳୁ, ପିଆଜ, ପ୍ରାୟ ଏକ ମାସର ରାସନ ସହିତ ପାଠ ପଢା ପିଲାମାନଙ୍କ ପାଇଁ ଖାତା, କଲମ, ପେନସିଲ ଓ ଅନ୍ୟାନ୍ୟ ଜିନିଷ ବଣ୍ଟନ କରିଥିଲେ। ବଣ୍ଟନ ପରେ ବସ୍ତି ବାସିନ୍ଦାଙ୍କ ସହ କିଛି ସମୟ କାଟି ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଶୁଣିଥିଲେ। ସଭାପତି ସୁଶାନ୍ତ କୁମାର ଦାସ ଅଭିଯୋଗ ଶୁଣିବା ପରେ ତାଙ୍କ ଟ୍ରଷ୍ଟ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପତିତ ପାବନ ଜେନା, କାର୍ଯ୍ୟକାରୀ ସଭାପତି ରତିକାନ୍ତ ସେଠଙ୍କ ସହ ସାଲଟୁ ସାହୁ, ବିମଳ ସାହୁ, ମିର୍ଜା ସାଜିଦ ବେଗ, ନୀତିଶ ଜେନା, ନିରଞ୍ଜନ ସାହୁ ଓ ଶୁଭଜିତ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଛୋଟ ପିଲାମାନଙ୍କ ମୁହଁରେ ଖୁସି ଦେବା ପାଇଁ ସେମାନଙ୍କୁ ଚକୋଲେଟ ବଣ୍ଟନ କରିଥିଲେ। ଅନୁଗୁଳରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।